ଆଜି ସକାଳର 20 ହେଡଲାଇନ୍ସରେ ଆପଣଙ୍କୁ ସ୍ୱାଗତ। ନମ୍ବର 1, ଆସିଲା ପଞ୍ଚାୟତ ନିର୍ବାଚନର ପୂର୍ଣ୍ଣାଙ୍ଗ ରିପୋର୍ଟ। 765 ଜିଲ୍ଲା ପରିଷଦ ଆସନରେ ବିଜୟୀ ବିଜେଡି, 42ରେ ବିଜେପି ଓ 37ରେ କଂଗ୍ରେସ ସୀମିତ। ନମ୍ବର 2, ବିଜୟୀ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା। ବିଜେଡିକୁ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ୟୁକ୍ରେନ୍ ଦଖଲ ପାଇଁ ରୁଷ ସଜେଇଛି ସମରସଜ୍ଜା। 64 କିଲୋମିଟର ଲମ୍ବର ଯୁଦ୍ଧ ପଟୁଆର ଧରି କିଭ୍ ଅଭିମୁଖେ ରୁଷୀୟ ସେନା। ନମ୍ବର 4, ରୁଷ ବୋମାମାଡ଼ରେ ଗଲା ଜଣେ ଭାରତୀୟ ଛାତ୍ରଙ୍କ ଜୀବନ। ଟ୍ୱିଟ୍ କରି ସୂଚନା ଦେଲା ବୈଦେଶିକ ମନ୍ତ୍ରଣାଳୟ। ନମ୍ବର 5, ୟୁକ୍ରେନ୍ର ଯୁଦ୍ଧଭୂମିରେ ଫସି ରହିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ। ବଙ୍କର ଭିତରେ ଅତି ବିପଜ୍ଜନକ ଅବସ୍ଥାରେ କାଟୁଛନ୍ତି ଦିନ। ନମ୍ବର 6, ଉତ୍ତରପ୍ରଦେଶରେ ଚାଲିଛି ବିଧାନସଭା ନିର୍ବାଚନ। ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ଜୋରଦାର ପ୍ରଚାର। ନମ୍ବର 7, ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଜନତାଙ୍କ ରାୟକୁ ସମ୍ମାନ ଜଣାଉଛୁ। ନମ୍ବର 8, ୟୁକ୍ରେନ୍ର ଦାବି, ତୁର୍କୀ ଡ୍ରୋନ୍ ସାହାଯ୍ୟରେ ରୁଷର 100 ଟ୍ୟାଙ୍କ, 20 ସୈନ୍ୟ ବାହନକୁ ଧ୍ୱଂସ କରିଛୁ। ନମ୍ବର 9, ୟୁକ୍ରେନ୍ର ଖାର୍କିଭରେ ବିସ୍ଫୋରଣ, ଉଡ଼ିଗଲା ସରକାରୀ କୋଠା। ଟ୍ୱିଟ୍ କରି ଭିଡିଓ ଜାରି କଲା ୟୁକ୍ରେନ୍ ବୈଦେଶିକ ମନ୍ତ୍ରଣାଳୟ। ନମ୍ବର 10, ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟାଭର୍ସର ବଡ଼ ନିଷ୍ପତ୍ତି। ୟୁରୋପୀୟ ସଂଘରେ ପ୍ରସାରଣ ହେବନି ରୁଷୀୟ ସରକାରୀ ମିଡିଆର ତଥ୍ୟ। ନମ୍ବର 11, ୟୁକ୍ରେନ୍ ବିରୋଧରେ ଯୁଦ୍ଧ ପରେ ଭୁଷୁଡ଼ିଛି ରୁଷର ଅର୍ଥନୀତି। ଆମେରିକୀୟ ଡଲାର ତୁଳନାରେ ଖସିଲା ରୁବେଲର ମୂଲ୍ୟ। ନମ୍ବର 12, ଏୟାରଲିଫ୍ଟ ହେବେ ୟୁକ୍ରେନ୍ରେ ଫସିଥିବା ଭାରତୀୟ। ବାୟୁସେନାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ସଙ୍କଟ ନେଇ ରାଷ୍ଟ୍ରପତିଙ୍କୁ କରେଇଲେ ଅବଗତ। ନମ୍ବର 13, ମାର୍ଚ୍ଚ 1ରୁ ଗ୍ରାହକଙ୍କୁ ଝଟକା। ପୁଣି ବଢ଼ିଲା ଏଲପିଜି ଦର। ଏକାଥରକେ 105 ଟଙ୍କା ବଢ଼ିଛି କମର୍ସିଆଲ ସିଲିଣ୍ଡର ପିଛା ମୂଲ୍ୟ। ନମ୍ବର 14, ୟୁକ୍ରେନ୍ ମିଲିଟାରୀ ବେସ୍ ଉପରେ ଆକ୍ରମଣ, 70ରୁ ଅଧିକ ସୈନିକଙ୍କ ମୃତ୍ୟୁ। ନମ୍ବର 15, ଖେଳ ମଇଦାନରେ ଯୁଦ୍ଧର ପ୍ରଭାବ। ଫୁଟବଲ ବିଶ୍ୱକପ୍ରୁ ରୁଷକୁ ବାସନ୍ଦ କଲା ଫିଫା। Is hockey ଫେଡେରେସନରୁ ମଧ୍ୟ ନିଲମ୍ବିତ। ନମ୍ବର 16, ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଜୁଲାଇରେ ପରୀକ୍ଷା, ଅଗଷ୍ଟ 15 ସୁଦ୍ଧା ଫଳ। ନମ୍ବର 17, କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ଟିଭି ଷ୍ଟେସନ। ନମ୍ବର 18, କିଭ୍ ଉପରେ ରୁଷିଆର ଆକ୍ରମଣ ଆରମ୍ଭ। ବୁଧବାର ପୁଣି ୟୁକ୍ରେନ୍ ରୁଷିଆ ଆଲୋଚନା। ନମ୍ବର 19, ନିରାପତ୍ତା ପରିଷଦ ସ୍ଥାୟୀ ସଦସ୍ୟ ପଦରୁ ରୁଷିଆକୁ ବିତାଡ଼ିତ କରାଯିବ, କହିଲା ବ୍ରିଟେନ। ନମ୍ବର 20, ୟୁରୋପୀୟ ୟୁନିୟନର ସଦସ୍ୟ ହେବ ୟୁକ୍ରେନ୍। ଜେଲେନସ୍କିଙ୍କ ଆବେଦନକୁ ମିଳିଲା ସ୍ୱୀକୃତି। ଏହା ଥିଲା ଆଜି ସକାଳର ଫଟାଫଟ 20 ହେଡଲାଇନ୍ସ। ଏମିତି ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ପୁଅ।